ଆଜି ବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ରାଜଘାଟ ଠାରେ ବିପଦ ସଙ୍କେତ 10.36 ମିଟର ଥିବା ବେଳେ ଆଜି ସକାଳ 8ଟା ସୁଦ୍ଧା 11.33 ମିଟର ଜଳ ପ୍ରବାହିତ ହେଉଛି। ଗତକାଲି ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ରାତିରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ନିବେଦନ କରାଯାଇଥିଲା। ରାତିରେ ନଦୀର ଜଳ କ୍ରମଶଃ ବଢ଼ି ଭୋଗରାଇ ବ୍ଲକର 10ରୁ ଉର୍ଦ୍ଧ୍ୱ ଗାଁ ଭିତରେ ପାଣି ପଶିଛି। ମନୁନଗର, ହୁଡାପାଳ, ଆରୁହା ବର୍ତ୍ତି ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଛି। ସେହିପରି ବାଲିଆପାଳ ବ୍ଲକର କୁଦମାନ ସିଂ ଚକପଡା, ଅସ୍ତି, ରସଲପୁର, ପାଲଜାମକୁଣ୍ଡା ଗାଁରେ ବନ୍ୟା ପାଣି ପଶିଥିବାରୁ ଜଳବନ୍ଦୀ ଅବସ୍ଥାରେ ଲୋକ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଶମ୍ଭୁନାଥ ଦାସ, ବର୍ତ୍ତମାନ ଭୋଗରାଇରେ ଉପସ୍ଥିତ ଅଛନ୍ତି। ଶମ୍ଭୁନାଥ, ଚିତ୍ର କ'ଣ ଦେଖୁଛନ୍ତି ଏବଂ ଏବେ ଆମେ କିଛି ଦିନ ଧରି ଲଗାଣ ବର୍ଷା ଦେଖୁଥିଲେ, ଲଘୁଚାପର ପ୍ରଭାବ ରହିଥିଲା, ତା ପରବର୍ତ୍ତୀ ସମୟରେ ଖବର ଆସୁଛି ବିଭିନ୍ନ ସ୍ଥାନରେ ନଦୀ ଜଳସ୍ତର ବୃଦ୍ଧି ହୋଇଛି ଆଉ କିଛି ଗାଁରେ ମଧ୍ୟ ପାଣି ପଶିଛି।
ନିଶ୍ଚିତ ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯେହେତୁ ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଆସିବା ପରେ ବର୍ତ୍ତମାନ ଲୋକଙ୍କର ଦୁର୍ଦ୍ଦଶା ବଢିଛି। ଲୋକଙ୍କର ବର୍ତ୍ତମାନ ଯାଆସ ପାଇଁ ଯୋଉ ରାସ୍ତା ଥିଲା ସେ ରାସ୍ତା ଉପରେ ଆଣ୍ଠୁ ଆଣ୍ଠୁର ପାଣି। ଇଏ ମୁଁ ଦେଖାଉଛି, ଦେଖିପାରୁଥିବେ ଇଏ ଯୋଉ ଦେଶୀ ଡଙ୍ଗା ହିଁ ଗାଁ ଦାଣ୍ଡରେ ବର୍ତ୍ତମାନ ତାଙ୍କର ସାହାରା ପାଲଟିଲାଣି। ଦେଖନ୍ତୁ, ପିଲା ଛୁଆକୁ ଯଦି ବାହାରକୁ ନେଇକି ବାହାରିବାକୁ ପଡେ ତେବେ କେବଳ ଦେଶୀ ଡଙ୍ଗା ହିଁ ସାହା ଭରସା। ଯୋଉ ଗାଁ ଯେହେତୁ ରାସ୍ତା ଉପରେ, ଇଏ ହଉଛି ଗୋଟେ ରାସ୍ତା ଉପର ଚିତ୍ର ଦେଖିପାରୁଥିବେ। ରାସ୍ତା ଉପରେ ବର୍ତ୍ତମାନ ଯେହେତୁ ପାଣି ଲହରୀ ମାରୁଛି, ସେଥିପାଇଁ ସମସ୍ତ ଲୋକମାନଙ୍କ ମନରେ ଗୋଟିଏ ପ୍ରକାରରେ ଯୋଉ ରାତି ଅଧିଆ ପାଣି ମାଡି ଆସିଲା ରାତିରେ କି ସେମିତି ନଥିଲା। ଯେହେତୁ ଗତକାଲି ସକାଳ ସମୟରେ କି ଆମେ ଦେଖିଥିଲୁ ବିପଦ ସଂକେତ କ୍ରସ୍ କରୁଛି, ପାଣି କ୍ରସ୍ ବଢୁଥିଲା, କାରଣ
11.33 ମିଟର ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ଯେହେତୁ ବିପଦ ସଂକେତଠୁ ବହୁତ ଉର୍ଦ୍ଧ୍ୱରେ ପାଣି ପ୍ରବାହିତ ହେଉଛି, ସେଥିପାଇଁ ଲୋକମାନଙ୍କ ମନରେ ଗୋଟେ ନାହିଁ ନଥିବା ଭୟ ଅଛି। ସ୍ଥାନୀୟ ଲୋକମାନେ କିଛି ଅଛନ୍ତି, ପ୍ରତିକ୍ରିୟା
ସ୍ଥାନୀୟ ଲୋକମାନେ କିଛି ଅଛନ୍ତି, ପ୍ରତିକ୍ରିୟା ନେବା। ଏ ଯୋଉ ପାଣି ବର୍ତ୍ତମାନ ସ୍ଥିତି କେବଳ ଦେଖୁଛନ୍ତି ରାସ୍ତା ଉପରେ କଣ?
ରାସ୍ତା ଉପରେ ବହୁତ ପାଣି, ଘର ଦ୍ୱାର ବୁଡିଗଲାନି, ଆଉ କିଛି ନାହିଁ, 500 ଘର ବୁଡିଗଲାନି। ରାସ୍ତା ଉପରେ ବହୁତ ପାଣି, ଖିଆ ଦିଆ ହେଇପାରୁନି, ଯିବା ଆସିବା ବଡ ବହୁତ କଷ୍ଟ ହଉଛି।
କଣ ସମସ୍ୟା ଆପଣଙ୍କ ଗାଁରେ? ପ୍ରଶାସନିକ ଅଧିକାରୀ ପହଞ୍ଚିଲେନି ଆସିକି?
କେହି ଆସିଛନ୍ତି, କେହି ଆସିଛନ୍ତି। ଆମେ ତ ଘର ବୁଡିଛି, ଆଉ କିସ କରିବା? ଏଇ ଜଲ ପଶି ପଶି ଦୋକାନ ମାର୍କେଟ ଫାର୍କେଟ ଯାଉଛେ,
ରନ୍ଧାବଢା ଖାଇବା କିଛି ନାହିଁ। ଆମର କିଛି ପ୍ରଶାସନ ତରଫରୁ କିଛି ସାହାଯ୍ୟ କିଛି କି ଫୋନ, ଆମେ ଟେଲିଫୋନ କାଲି ରାତିରେ କରିଥିଲୁ। ଆମ ନଦୀ ପାଖରେ ଘର, ଯେହେତୁ ଆମେ ହରିଜନ କାଷ୍ଟ ଲୋକ, ନଦୀ ପାଖରେ ଘର, ଆଉ କିଛି ସାହାଯ୍ୟ ଅନୁମତି ନାହିଁ। ଭୋଗରାଇ ପଟରୁ ବି ନାହିଁ, ବାଲିଆପାଳ ପଟରୁ ବି ନାହିଁ।
ବର୍ତ୍ତମାନ ଯୋଉ ସ୍ଥିତି ଦେଖୁଛନ୍ତି ଯେ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ନାହାନ୍ତି, ଇଏ ଗୋଟେ ଯୋଉ ପିଲାଟା, ଏ ଯୋଉ ଘରଟା କୋଉ ଜାଗାରେ କି ବର୍ତ୍ତମାନ କୋଉଠି ମାଛ, ଏଇ ଯୋଉ ମାଛ କୋଉଠି କିଣିଲ ବର୍ତ୍ତମାନ ଏଇ ପାଣି ଭିତରେ କଣ ପଶିକି ଯିବ?
ହଁ, ନଦୀ ପାଖରେ।
ନଦୀ ପାଖରେ ଘର। କେତେ ପାଣି ହେଇଛି ଘରକୁ ଯିବା ପାଇଁ?
ମଣିଷେ
ମଣିଷ ପାଣି ହେଇଛି। ନିଶ୍ଚିତ ଭାବରେ ଇଏ ଯୋଉ ସ୍ଥିତି ଦେଖିପାରୁଥିବେ, ଇଏ ସ୍ଥିତି ଗୋଟିଏ ପ୍ରକାର ଲୋକଙ୍କର ଗୋଟେ ସଙ୍ଗୀନ ହେଇ ପଡିଲାନି, କାରଣ ଏଇ ଯୋଉ ଗାଁ ଦଣ୍ଡାରେ ବର୍ତ୍ତମାନ ଦେଖିପାରୁଥିବେ ପାଣି ଲହରୀ ମାରୁଛି, ସ୍ଥାନୀୟ ଲୋକମାନେ ଅଛନ୍ତି, ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ଦେଶୀ ଡଙ୍ଗା। ଅନ୍ୟପଟରେ ଆମେ ଦେଖୁଛୁ, ସ୍ଥିତି ଦେଖୁଛୁ ଯୋଉ ଡକ୍ଟରୀ ଟିମ୍ ମଧ୍ୟ ଆସିଛନ୍ତି, ଯେହେତୁ ପାଣିରେ କି ବର୍ତ୍ତମାନ ପଶିଛନ୍ତି ଏବଂ ଡକ୍ଟରୀ ଟିମ୍ ମଧ୍ୟ ଲୋକଙ୍କ ଘରକୁ ଦୁଆର ଦୁଆର ଯିବା ପାଇଁ ଆମେ ପ୍ରତିକ୍ରିୟା ନେବା। ସାର୍, ଏଇ ଯୋଉ ଆପଣମାନେ ଆସିଛନ୍ତି, କେତେ ବେଳୁ ଆସିଲେଣି, ଲୋକଙ୍କର କଣ ସ୍ଥିତି ଦେଖୁଛନ୍ତି?
ଆମେ କାଲି ସନ୍ଧ୍ୟାଠୁ ସଜାଗ ଥିଲୁ। ଆଉ କାଲି ଆକ୍ଚୁଆଲି ପାଣି ଯେତେବେଳେ ଅନୁକୂଳ ମାଡ଼ିଲା, ପ୍ରଥମେ ପ୍ରଥମେ ମାଡ଼ିଲା, ଆମେ ତ ପଶି ପାରିଲୁନି। ଏବେ ବହୁତ ଜାଗା ଜଳ ଘେର ଭିତରେ ଲୋକ ଅଛନ୍ତି, ତ ଲୋକ ଆଉ ଆମ ପାଖକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ସୁଯୋଗ ପାଇପାରୁନାହାନ୍ତି। ତେଣୁ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ପ୍ରତ୍ୟେକ ଯୋଉ ଜଳବନ୍ଦୀରେ ଯୋଉମାନେ ଅଛନ୍ତି, ଯେ ମାନେ ଘରେ ଜଳ ଚାରିପଟେ ଜଳ, ତାଙ୍କ ଘରେ ଯୋଉ ଛୋଟ ଛୁଆ, ବୃଦ୍ଧ, ଏମାନଙ୍କୁ ଆମେ ଆସି ଚିକିତ୍ସା ସେବା ଯୋଗାଇବା ପାଇଁ ଆମେ ଆସି ପହଞ୍ଚିଛୁ। କାହାର ଜ୍ୱର, ଥଣ୍ଡା, ଝାଡ଼ା ଯାହା ରହୁଛି ତାଙ୍କୁ ସମସ୍ତଙ୍କୁ ଚିକିତ୍ସା କରିକି ମେଡିସିନ ମଧ୍ୟ।
ନିଶ୍ଚିତ ଭାବରେ ଇଏ ଯୋଉ ଗାଁ ଦୁଆର ମୁହଁରେ କି ଦେଖିପାରୁଥିବେ ଘର ବର୍ତ୍ତମାନ ପାଣି। ମାଉସୀ ଜଣଙ୍କର ଆସିଛନ୍ତି ଦେଖିବା ପାଇଁ ଯେ ପ୍ରକୃତରେ କିଛି ପ୍ରଶାସନିକ ଅଧିକାରୀ। ମାଉସୀ, କଣ କେତେବେଳେ ପାଣି ମାଡି ଆସିଲା ଆପଣଙ୍କର ଏଠି?
ବାବା ତ ରାତି 12ଟାରୁ ମାଡିଗଲା।
ମାଡି ଆସିଲା?
ହଁ।
ବର୍ତ୍ତମାନ ଏଠି ଘରୁ ବାହାରୁଛନ୍ତି କିଭଳି?
ଏଇରକମ ବାହାରୁଛନ୍ତି ଆଉ କିସରେ, ଛୁଆ ଗୋରୁ ଗାଈ ସବୁ ସେ ସ୍କୁଲ କତି ସବୁ ବୁହୁଛନ୍ତି, ସ୍କୁଲ ବି ବୁଡିଛି ସେଠି।
ଆଚ୍ଛା।
ହଁ।
ଦେଖିପାରୁ
ରଖିଥିଲେ, ଗାଈ ରଖିଥିଲେ, ବର୍ତ୍ତମାନ ଯେହେତୁ ଗୁହାଳ ଘରେ ପାଣି ପଶି ଯାଇଛି, ତା ଫଳରେ କି ବର୍ତ୍ତମାନ ସେମାନଙ୍କୁ ବାହାରକୁ ବାହାର କରିକି ଆଣିକି ରଖିବା ପାଇଁ
ବାହାରକୁ ବାହାର କରିକି ଆଣିକି ରଖିବା ପାଇଁ ପଡିଛି। ଇଏ ହଉଛି ବର୍ତ୍ତମାନ ଇଏ ଯୋଉ ସୁବର୍ଣ୍ଣରେଖା ନଦୀରେ ଯେହେତୁ ପାଣି ବଢିବା ପରେ ବର୍ତ୍ତମାନ ଇଏ ସ୍ଥିତି ଲୋକଙ୍କର ଦୁର୍ଦ୍ଦଶା ବଢେଇ ଦେଇଛି। ବର୍ତ୍ତମାନ ଲୋକଙ୍କର ଦୁର୍ଦ୍ଦଶା ଭିତରେ କି ସେମାନେ ଜୀବନ ଯାପନ କରୁଛନ୍ତି। ମାଉସୀ ଜଣକ, ମାଉସୀ, କୋଉଠିକି ଯାଉଛନ୍ତି ବାଲ୍ଟି ନେଇକି?
ଯାଉଛେ, ଘରକୁ ଯାଉଛେ। କ୍ଷୀର ଦେଇତେ ଯାଇଥିଲେ ସେ ଦୋକାନ କତିକି। ଅଣ୍ଟେ ଅଣ୍ଟେ ଜଳ ପଶି, ଛାତି ଛାତି ଜଳ ପଶି, ଗୁହାଳ ଫାଳ ବୁଡେଇଛି। ଆଉ ଗୋରୁ ଗାଈ ସବୁ ଜଲ ବାନ୍ଧା ହେଇଛି। ରାନ୍ଧା ନା ରାନ୍ଧା ବାଢା କରିକି ଖାଇପାରୁଛେନି। ଖାଇତେ ସବୁ ଚୁଲି ଫୁଲି ପୋଡିଛି।
ଚୁଲି ଭିତରେ ପାଣି ପଶି ଯାଇଛି, ଏବେ ଖାଇବ କଣ? ଖାଇବ କଣ?
ଏଇ ମୁଢି ଫୁଡି ଯାହା ଦିଟା ଥିବ ଖାଇବା, ନହେଲେ
ପ୍ରଶାସନିକ ଅଧିକାରୀ କିଛି ଖାଇବା ପାଇଁ ବନ୍ଦୋବସ୍ତ କେହି ଆସିଲେନି? ପାଣି ଦବା ପାଇଁ, ଚୁଡା ବିସ୍କିଟ ଏସବୁ କିଛି?
ନା ନା, କିଛି କେହି ଏତେ ପର୍ଯ୍ୟନ୍ତ, କାଲି ହେଲା ଜଳ ବୁଲାଣି, ଏତେ ପର୍ଯ୍ୟନ୍ତ କେହି କିଛି ଆସିନାହିଁ।
ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ମାନେ କେହି ପହଞ୍ଚି ନାହାନ୍ତି। ଅନ୍ୟପକ୍ଷରେ ଆଉ ଗୋଟେ ସ୍ଥିତି ଦେଖାଉଛି, ଏ ଯୋଉ ଯେହେତୁ ରାସ୍ତା ଉପରେ ବର୍ତ୍ତମାନ ପାଣି ହେଇଯାଇଛି, ଇଏ କିଛି ପିଲାମାନେ ତାଙ୍କର ଯୋଉ ବାଇକ ରହିଛି, ବର୍ତ୍ତମାନ ବାଇକକୁ ବାହାର କରିକି ଯିବା ପାଇଁ ବୋଧେ ଚେଷ୍ଟା କରୁଛନ୍ତି। ଇଏ ଯୋଉ ମଉସା ଆସୁଛନ୍ତି, ମଉସା କୋଉଠିକି ଯାଇଥିଲେ, ତାଙ୍କ ପାଖରୁ ପ୍ରତିକ୍ରିୟା ନବା। ମଉସାଙ୍କର ହାତରେ ବୋଧେ କ୍ଷୀର ଡବା ଅଛି, କ୍ଷୀର ଡବା ମଉସା ଅଛି ବୋଧେ।
ହ୍ୟାଲୋ, ହଁ।
ନିଶ୍ଚିତ ଭାବରେ ଇଏ ଯୋଉ ସ୍ଥିତି ଦେଖୁଛନ୍ତି, ଇଏ ହଉ ଭୋଗରାଇର ଯୋଉ ଇଏ ବନ୍ୟା, ଯୋଉ ସୁବର୍ଣ୍ଣରେଖାରେ କି ପାଣି ବଢିବା ପରେ ଇଏ ହଉଛି ବନ୍ୟା ସ୍ଥିତି। ଲୋକଙ୍କର ଦୁର୍ଦ୍ଦଶା ବଢୁଛି ଏବଂ ଲୋକଙ୍କର ସମସ୍ୟା ବଢୁଛି। କାରଣ ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚି ନାହାନ୍ତି, ଲୋକଙ୍କର ଚୁଲି ଦାଣ୍ଡ ଦୁଆରେ ପାଣି ପଶି ଯାଇଛି, ଚୁଲି ଭିତରେ ପାଣି ପଶି ଯାଇଛି, ଖାଇବେ କଣ, ରହିବେ କଣ, ବର୍ତ୍ତମାନ ସେମାନଙ୍କର ବର୍ତ୍ତମାନ ଚିନ୍ତାରେ କି ସେମାନେ ଗୋଟିଏ ପ୍ରକାର କାଳତିପାତ କରୁଛନ୍ତି।
ନିଶ୍ଚିତ ଭାବରେ ଚିନ୍ତାରେ ବର୍ତ୍ତମାନ ସମୟ କାଟୁଛନ୍ତି, କ'ଣ ଖାଇବେ, କେମିତି ରହିବେ, ଏବଂ ଯେହେତୁ ସରୀସୃପଙ୍କର ଭୟ ମଧ୍ୟ ରହୁଛି ପାଣି ପଶିଯିବା ଫଳରେ, ତେଣୁ ଗୋଟିଏ ପଟେ ଘର ଭିତରେ, ବାହାରେ ପରିସ୍ଥିତି ମଧ୍ୟ ଗୋଟିଏ ପଟେ ଦୟନୀୟ ରହିଛି, ଆମେ ଯାହା ଚିତ୍ର ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।